ମୋଦିଙ୍କ ପାଖକୁ ହଠାତ୍ ଆସିଲେ ଦୁଇଟି କୁନି ଝିଅ। ଦେଖିବାକୁ ଅବିକଳ ସମାନ ଦୁହେଁ, ସମାନ ଡ୍ରେସ୍ ଆଉ ସମାନ ଷ୍ଟାଇଲ୍। ଆଉ ସେହି ହସ ହସ ମୁହଁ ନେଇ ମୋଦିଙ୍କ ପାଖରେ ପହଞ୍ଚିଗଲେ ଏହି ଦୁଇ ଝିଅ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସଂସଦ ଭବନରେ ତାଙ୍କ କାର୍ଯ୍ୟାଳୟରେ ବସିଥିବା ସମୟରେ ହଠାତ୍ ଛୋଟ ଅତିଥି ମୋଦିଙ୍କୁ ଦେଖା କରିବାକୁ ଆସିଥିଲେ। ଆଉ ତାଙ୍କୁ ଦେଖିବା ମାତ୍ରେ ପ୍ରଧାନମନ୍ତ୍ରୀ ମଧ୍ୟ ଖୁସିରେ ଆତ୍ମହରା ହୋଇ ଉଠିଥିଲେ। ଉଭୟ ଝିଅ ମଧ୍ୟ ପ୍ରଧାନମନ୍ତ୍ରୀଙ୍କ ଉପରେ ଲେଖାଯାଇଥିବା ଏକ କବିତା ପଢ଼ିଥିଲେ ନିଜ କୁନି କୁନି କଣ୍ଠରେ।
जिसने भारत के नाम दिया, वतन की खातिर दीपक बनकर खुद को जला दिया। शब्द ही नहीं जो इनका शुक्रिया करे, हाथ जोड़ मोदी जी को वंदन करे। जय हिंद।
ହରିୟାଣା ରାଜ୍ୟପାଳ ବନ୍ଦାରୁ ଦତ୍ତାତ୍ରେୟ ମୋଦିଙ୍କୁ ଭେଟିବା ପାଇଁ ପିଏମ୍ ମୋଦିଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ଦତ୍ତାତ୍ରେୟ ମଧ୍ୟ ତାଙ୍କ ନାତୁଣୀମାନଙ୍କ ସହିତ ଥିଲେ। ଉଭୟ ନାତୁଣୀ ପ୍ରଧାନମନ୍ତ୍ରୀଙ୍କୁ ଭେଟିବାକୁ ଇଚ୍ଛା ପ୍ରକାଶ କରିଥିଲେ। ଦତ୍ତାତ୍ରେୟ ମନା ନ କରିପାରି ସେମାନଙ୍କୁ ପିଏମ୍ଓଙ୍କ ପାଖକୁ ନେଇ ଆସିଥିଲେ। ଉଭୟ ଝିଅ ପିଏମ୍ ମୋଦିଙ୍କୁ ଗୋଲାପ ଫୁଲ ଦେଇଥିଲେ। ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ତାଙ୍କୁ ସ୍ୱାଗତ କରିଥିଲେ। ଏହାପରେ ଉଭୟ ମୋଦିଙ୍କୁ ନେଇ କବିତା ପାଠ କରିଥିଲେ। ମୋଦି ସେମାନଙ୍କୁ ତାଙ୍କ ନିକଟକୁ ଡାକି କୋଳେଇ ନେଇଥିଲେ। ଉଭୟ ଝିଅଙ୍କୁ ଚକୋଲେଟ୍ ମଧ୍ୟ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।